ନକଲି ପିଜ୍ଜା ହଟ୍ର ଉଦ୍‌ଘାଟନ କଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ନିକଟରେ ସିଆଲକୋଟରେ ଏକ ପିଜ୍ଜା ହଟ୍ ଆଉଟଲେଟ୍ର ଉଦ୍‌ଘାଟନ ସମାରୋହରେ ପହଞ୍ଚି ସେଠାରେ ଫିତା କାଟିଥିଲେ, ଆଉ ଯାହାକୁ ନେଇ ବର୍ତ୍ତମାନ ସମାଲୋଚନାର ଶିକାର ମଧ୍ୟ ହୋଇଛନ୍ତି। ତେବେ ତାଙ୍କ ସ୍ୱାଗତ ଲାଗି ରେଡ୍ କାର୍ପେଟ ବିଛାଯାଇଥିଲା, ପିଜ୍ଜା ହଟ୍କୁ ଫୁଲରେ ସଜାଯାଇଥିଲା। ଏହି ହାଇ ପ୍ରୋଫାଇଲ ଉଦ୍‌ଘାଟନ ସମାରୋହକୁ ନେଇ ଖୁବ୍ ଚର୍ଚ୍ଚା ହେଉଥିବା ବେଳେ ଆମେରିକୀୟ ମଲ୍ଟିନ୍ୟାସନାଲ ରେଷ୍ଟୁରାଣ୍ଟ ଶୃଙ୍ଖଳା ପିଜ୍ଜା ହଟ୍ର ଘୋଷଣା ଉତ୍ସାହକୁ ଫିକା କରିଦେଲା। ସିଆଲକୋଟରେ ଖୋଲିଥିବା ଏହି ଆଉଟଲେଟ୍ଟି ଅନଧିକୃତ ଏବଂ ନକଲି ବୋଲି କହିଛି ଆମେରିକା। ଦେଶର ସବୁଠୁ ବିବାଦୀୟ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏକ ଅନଧିକୃତ ଫୁଡ୍ ଚେନ୍ ଉଦ୍‌ଘାଟନ କରିବାର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ଆମେରିକୀୟ ଫୁଡ୍ ଚେନ୍ ଏ ବିଷୟରେ ସ୍ପଷ୍ଟ କରିଛି, ଆଉ ଯାହାପରେ ମନ୍ତ୍ରୀ ସମାଲୋଚନାର ଶିକାର ହୋଇଛନ୍ତି। ଆଉଟଲେଟ୍ରେ ପିଜ୍ଜା ହଟ୍ର ଅତି ପରିଚିତ ଲୋଗୋ ଏବଂ ବ୍ରାଣ୍ଡିଂର ଉପଯୋଗ ହୋଇଥିଲେ ମଧ୍ୟ ଇଣ୍ଟରନେଟ୍ ୟୁଜର କହିଛନ୍ତି, ପିଜ୍ଜା ହଟ୍ ପାକିସ୍ତାନର ଔପଚାରିକ ଷ୍ଟୋର ତାଲିକାରେ ସିଆଲକୋଟରେ ନାଁ ନାହିଁ। ଏହାପରେ ପିଜ୍ଜା ହଟ୍ ବ୍ରାଣ୍ଡ ସହିତ ସିଆଲକୋଟ ସ୍ଥିତ ଆଉଟଲେଟ୍ ଔପଚାରିକ ରୂପେ ସହବନ୍ଧିତ ନୁହେଁ ବୋଲି ପିଜ୍ଜା ହଟ୍ ପାକିସ୍ତାନ ପକ୍ଷରୁ ଏକ ଔପଚାରିକ ବିବୃତ୍ତି ଜାରି କରାଯାଇଛି। ଏଥିସହିତ ସ୍ପଷ୍ଟ କରାଯାଇଛି, ଏହା ଅନଧିକୃତ ଭାବେ ପିଜ୍ଜା ହଟ୍ର ନାଁ ଓ ବ୍ରାଣ୍ଡର ଉପଯୋଗ କରୁଛି। ଅନ୍ତର୍ଜାତୀୟ ବ୍ୟଞ୍ଜନ ଗୁଣବତ୍ତା ନିୟମ, ଖାଦ୍ୟ ନିରାପତ୍ତା ଓ ପରିଚାଳନା ମାନକଗୁଡ଼ିକର ଅନୁପାଳନ ମଧ୍ୟ କରୁନାହିଁ। ଆଉଟଲେଟ୍ର କର୍ତ୍ତୃପକ୍ଷଙ୍କ ବିରୋଧରେ ପିଜ୍ଜା ହଟ୍ କମ୍ପାନୀ ପକ୍ଷରୁ ଅଭିଯୋଗ ଦାଖଲ କରାଯାଇଛି। ଏହାର ଟ୍ରେଡମାର୍କର ଅପବ୍ୟବହାର ବନ୍ଦ କରିବାକୁ ଏବଂ କର୍ତ୍ତୃପକ୍ଷଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି କମ୍ପାନୀ ଦାବି କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।